ସରି ସରି ଆସୁଛି ବର୍ଷ 2024। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ନୂଆ ବର୍ଷ 2025 ଏବଂ 2025ରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଥିବା ବେଳେ ଡେ ଟୁ ଡେ ଲାଇଫ୍ରେ ଆସୁଥିବା କିଛି ଜିନିଷ ପରିବର୍ତ୍ତନ ହେବ, ଯାହା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। 2025ରେ ବିଶେଷ କରି ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ପାଞ୍ଚଟି ପରିବର୍ତ୍ତନ ଉପରେ ଆଜି ଆମେ ଆପଣଙ୍କୁ କହିବୁ କି ଜାନୁଆରୀ 1 ତାରିଖରୁ କ'ଣ କ'ଣ ବଦଳିଯିବ। କିଛି କିଛି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, କିଛି କିଛି ରେଟ୍ରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକଙ୍କ ବଜେଟକୁ ଆଫେକ୍ଟ କରିବ। ଏବଂ ଜାନୁଆରୀ 1ରୁ କିଛି ନିୟମ ବଦଳିବ। ସେ ଏଲ୍ପିଜି କଥା କୁହନ୍ତୁ ବା ପେନ୍ସନ୍ କଥା କୁହନ୍ତୁ, ଏଲ୍ପିଜିରୁ ପେନ୍ସନ୍ ପର୍ଯ୍ୟନ୍ତ କିଛି ନିୟମରେ ପରିବର୍ତ୍ତନ ହେବ। ସବୁ ଘରେ ସମସ୍ତଙ୍କ ବଜେଟ୍ ଉପରେ ଏହାର ପ୍ରଭାବ ରହିବ। ବିଶେଷ କରି ଆପଣ ଯଦି ଦେଖିବେ, ନୂଆ ବର୍ଷରୁ ଆରମ୍ଭ ହେବ କିଛି କ୍ଷେତ୍ରରେ ଫିନାନ୍ସିଆଲ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର କଥା ଯଦି ଆପଣ ଦେଖିବେ, ତାର ଦରରେ ପରିବର୍ତ୍ତନ ହେବ ଏବଂ ସେ କମର୍ସିଆଲ କଥା କୁହନ୍ତୁ ବା ଘରୋଇ କଥା କୁହନ୍ତୁ, ଉଭୟର ଦରରେ ପରିବର୍ତ୍ତନ ଆସିପାରେ, ଯେମିତିକି ପ୍ରତ୍ୟେକ ଥର ହୁଏ। ତା ସହିତ ଇପିଏଫ୍ଓ କଥା ଯଦି ଦେଖିବା, ଇପିଏଫ୍ଓ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆପଣ ଜାଣିଥିବେ କି ଇପିଏଫ୍ଓ ଯେଉଁ ପେନ୍ସନ୍ ରହିଛି, ସିଏ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ହେବ। ପୂର୍ବରୁ ଆପଣ ଜାଣିଥିବେ, ଏଟିଏମ୍ ମାଧ୍ୟମରେ ଇପିଏଫ୍ଓ ଉଠାଇ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେତେବେଳେ ଦେଶର ବିଭିନ୍ନ କୌଣସି ଜାଗାରେ ବି ଆପଣ ଚାହିଁବେ ଉଠାଇବା ପାଇଁ, ଏଥିପାଇଁ ଆଉ ଅତିରିକ୍ତ ଭେରିଫିକେସନର ଆବଶ୍ୟକ ପଡ଼ିବ ନାହିଁ। ଯେକୌଣସି ସ୍ଥାନରୁ ଆପଣ ଅତି ସହଜରେ ଇପିଏଫ୍ଓ ଉଠାଇ ପାରିବେ। ତା ସହିତ ୟୁପିଆଇ ପେମେଣ୍ଟର ନିୟମ ବଦଳିବ। ଇଏ ଗୋଟେ ବହୁତ ବଡ଼ କଥା। ଆଜିକାଲି ସମସ୍ତଙ୍କ ପାଇଁ ୟୁପିଆଇ ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଯାଇଛି। ସେଥିରେ ନିୟମରେ କିଛି ପରିବର୍ତ୍ତନ କରାଯିବ ଏବଂ ଜାନୁଆରୀରୁ ୟୁପିଆଇ ଟ୍ରାଞ୍ଜାକ୍ସନର ଲିମିଟ୍ ବଢ଼ିପାରେ। ଏକାଥରେ ଆପଣ 10,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରନ୍ତି, ପୂର୍ବରୁ ଯାହା ଲିମିଟ୍ ଥିଲା 5,000। ତା ସହିତ ସେୟାର ମାର୍କେଟର ନିୟମରେ ମଧ୍ୟ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ଶୁକ୍ରବାର ବଦଳରେ ମଙ୍ଗଳବାର ହେବ ସେନ୍ସେକ୍ସର ଏକ୍ସପାରି। ତା ସହିତ ଜାନୁଆରୀ 1ରୁ ବଦଳିବ କୃଷି ଋଣର ନିୟମ। ବିନା ଗ୍ୟାରେଣ୍ଟିରେ ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଋଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଏ ଘୋଷଣା କରିଛନ୍ତି। ଏଣିକି 1,60,000 ନୁହେଁ, ପୁରା 2 ଲକ୍ଷ ଟଙ୍କାର ବିନା ଗ୍ୟାରେଣ୍ଟିରେ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ପାଞ୍ଚଟି ବଡ଼ ପରିବର୍ତ୍ତନ ଆସିବ ଆସନ୍ତା ବର୍ଷ ଜାନୁଆରୀ 1ରୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଉ ମାତ୍ର ଦିନ କେଇଟା ପରେ କ୍ୟାଲେଣ୍ଡର ବଦଳିଯିବ, 2025 ଆରମ୍ଭ ହୋଇଯିବ ଏବଂ ଏ 2025ରୁ କିଛି କିଛି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଶେଷ କରି ଆମେ ଆଜି ପାଞ୍ଚଟି କଥା କହୁଛେ, ସେ ଏଲ୍ପିଜି କଥା କୁହନ୍ତୁ, ୟୁପିଆଇ କଥା କୁହନ୍ତୁ, ସେନ୍ସେକ୍ସ କଥା କୁହନ୍ତୁ, ତ ଇଏ ସବୁ ପରିବର୍ତ୍ତନ ଭିତରେ ଆପଣ କେମିତି ଦେଖୁଛନ୍ତି, ପ୍ରଭାବ କେତେ ଦୂର ପଡ଼ିବ?
ହଁ, ନମସ୍କାର ମ୍ୟାଡ଼ାମ। ଆପଣଙ୍କର ଯଦି ଦେଖିବା ଯେ ନୂଆ ବର୍ଷରୁ ନୂଆ ଆପଣଙ୍କର ଚେଞ୍ଜେସ୍ ଆସେ, ବହୁତ କିଛି ଜିନିଷରେ ଚେଞ୍ଜେସ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ, ଫାଇନାନ୍ସିଆଲ ପଲିସି ଉପରେ ଟ୍ରାଞ୍ଜାକ୍ସନ ଆସେ ଆଉ ପ୍ରତି ମାସରେ ଆସେ। କିନ୍ତୁ ଏ ବର୍ଷ ଯଦି ଦେଖିବା ଯେ 2025ରୁ ଯାହା ବି ଆପଣଙ୍କର ଚେଞ୍ଜେସ୍ ଆସୁଛି, ସେଥିରେ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ପିଏଫ୍, ଯେ ପ୍ରୋଭିଡେଣ୍ଟ ଫଣ୍ଡରେ ଆଗରୁ କଣ ଥିଲା ନା ଆମେ ଡେଜିଗ୍ନେଟେଡ ବ୍ୟାଙ୍କରୁ ଆମେ ପଇସା ଉଠେଇ ପାରୁଥିଲେ। ବର୍ତ୍ତମାନ ଯୋଉ ପିଏଫ ବର୍ତ୍ତମାନ ସବୁଗୁଡା ଡିଜିଟାଲ ସିଷ୍ଟମରେ କରିଛନ୍ତି, ଯୋଉଟା କି ଆପଣ ଯେକୌଣସି ବ୍ୟାଙ୍କରୁ ଆପଣଙ୍କର ପେନସନ, ଇପିଏସ୍ 95 ର ପେନସନ ଆପଣଙ୍କର ଉଠେଇ ପାରିବେ, ପେନସନ ଉଠେଇ ପାରିବେ। ସେଇଟା ହଉଛି ସବୁଠୁ ଗୋଟେ ବଡ ଆଶ୍ୱସ୍ତିକର ଲୋକମାନଙ୍କ ପାଇଁ। ସେକେଣ୍ଡ, ଆପଣଙ୍କର ଯଦି ଦେଖିବା ଯେ ୟୁପିଆଇରେ ଆଗରୁ ଯୋଉଟା ଆପଣଙ୍କର 5,000 ଟଙ୍କା ପର୍ଯ୍ୟନ୍ତ ଥିଲା ୟୁପିଆଇ 123 ପେରେ ନିୟମରେ, ସେଇଟାକୁ 10,000 ପର୍ଯ୍ୟନ୍ତ କରାଯାଇଛି। ତେଣୁ ସେଥିରେ ଲୋକମାନେ ୟୁପିଆଇ ଥ୍ରୁରେ ଆପଣ 10,000 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ବି କରିପାରିବେ। ସେଇଟା ଗୋଟେ ଲୋକମାନଙ୍କୁ ଟ୍ରାଞ୍ଜାକ୍ସନ ବା ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେ ପେମେଣ୍ଟ କରୁଛନ୍ତି, ସେଥିରେ ବି ତାଙ୍କୁ ବହୁତ ସୁବିଧା ଦେଇପାରିବ। ଯଦି ଆପଣଙ୍କର ଦେଖିବେ ଯେ ଆପଣଙ୍କର ଷ୍ଟକ୍ ମାର୍କେଟରେ ଆଗରୁ କଣ ହଉଥିଲା, ଆପଣଙ୍କର ଏବେ ବି ଯୋଉଟା ରହିଛି ଏନ୍ଏସଇରେ, ଯୋଉ ଆପଣଙ୍କର ୱିକଲି, ସରି, ମନ୍ଥଲି ସେଟଲମେଣ୍ଟ ଯୋଉ ରୁହେ, ଲାଷ୍ଟ ଥର୍ସଡେ କୁ ସେଟଲମେଣ୍ଟ ଡେ ହିସାବରେ ନିଆଯାଏ, ଯୋଉଟା କି କିନ୍ତୁ ସେନସେକ୍ସରେ ଯୋଉଟା ଥିଲା ଶୁକ୍ରବାର ଥିଲା, ତେଣୁ ସେଇଟାକୁ ମଙ୍ଗଳବାରକୁ ଚେଞ୍ଜ କରାଯାଇଛି। ଯୋଉ ସେନସେକ୍ସରେ ଆପଣଙ୍କ ଡେରିଭେଟିଭ ମାର୍କେଟର ଯୋଉ ସେଟଲମେଣ୍ଟ ରୁହେ, ତେଣୁ ସେଇଟାକୁ ଚେଞ୍ଜ କରାଯାଏ। ତେଣୁ ସେଥିରେ ବି ଆପଣଙ୍କର ଶୁକ୍ରବାର ବଦଳରେ ମଙ୍ଗଳବାର, ସେଇଟା ବି ବେଟର ରହିବ, କାରଣ ଶୁକ୍ରବାରକୁ ମାର୍କେଟ କୋଉ ହିସାବରେ ୱିକଲି କ୍ଲୋଜିଂ ରହୁଛି, କିନ୍ତୁ ଏଥିରେ ମଙ୍ଗଳବାର ମାର୍କେଟ ଭିତରେ ରହୁଛି, ତେଣୁ ସେମାନେ ସେଥିରେ ସେଟଲମେଣ୍ଟରେ ବି ବେଟର ସେମାନେ ପ୍ରାଇସିଂ ପାଇପାରିବେ। ତେଣୁ ଆଉ ଗୋଟେ ରହୁଛି ଆପଣଙ୍କର ଯଦି ଦେଖିବା ଯେ ଏଲପିଜି ଗ୍ୟାସ ଯେହେତୁ ଆପଣଙ୍କର ବର୍ତ୍ତମାନ ପ୍ରାଇସରେ, ଯେହେତୁ ଆପଣଙ୍କର ଅଏଲ ପ୍ରାଇସ୍ ଯାହା ଆପଣଙ୍କର ଫ୍ଲକ୍ଚୁଏଟ କରୁଛି, ତେଣୁ ଅଏଲ ପ୍ରାଇସ୍ ଯେତେବେଳେ ଫ୍ଲକ୍ଚୁଏଟ କରୁଛି, ତେଣୁ ପ୍ରାଇସ୍ ଯାହା ଆପଣଙ୍କର ବଢିବ କି କମିବ, ତେଣୁ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଯଦି କ୍ରୁଡ ଅଏଲ ଯଦି ଦେଖିବା।
କାରଣ ଆପଣଙ୍କ ଏଲପିଜି ଏସବୁଗୁଡ଼ା କ୍ରୁଡ ଅଏଲ ଉପରେ ଡିପେଣ୍ଡ କରେ। କ୍ରୁଡ ଅଏଲର ପ୍ରାଇସ୍ ବର୍ତ୍ତମାନ ଆପଣ ଯଦି ଦେଖିବେ, କିଛି ଦିନ ଭିତରେ ସେଇ ଲେଭେଲରେ ମିଳେ 70ରୁ 73 ଡଲାର। ବ୍ରେଣ୍ଟ ଅଏଲ ଆପଣଙ୍କର 73 ଡଲାର ରହିଛି। ତେଣୁ ସେଥିରେ ବେଶୀ କିଛି ଚେଞ୍ଜେସ୍ ଆସେନି ବା ମତେ ଲାଗୁନି ଯେ ଏଥିରେ କିଛି ସେମାନେ ପ୍ରାଇସରେ କିଛି ବଢେଇବେ, କିଛି ବେଶୀ କିଛି ବଢେଇବେ। 14 କେଜି ମତେ ଲାଗୁନି ଯେ କିଛି ଡୋମେଷ୍ଟିକ ବଢେଇବେ, ବଟ୍ ଆପଣଙ୍କର 19 କେଜିର ଗ୍ୟାସରେ ସେମାନେ କିଛି ଆଇଦର ମେଣ୍ଟେନ କରିବେ, 40-50 ଟଙ୍କା ସେଥିରେ କିଛି ଫରକ ପଡିପାରେ। ଯେହେତୁ 70 ଡଲାର ଥିଲା, 73 ଡଲାର ଅଛି। ତେଣୁ ଏସବୁ ଦିଗରେ ଯଦି ଦେଖିବେ, ଆପଣଙ୍କର କିଏ ମାନେ ଆପଣଙ୍କର ଫାର୍ମର୍ସ ମାନଙ୍କ ପାଇଁ ଯୋଉଟା କି ସେଟାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି, ଯୋଉଟା କି ଆଗରୁ ଯୋଉଟା କି 1.6 ଲାକ୍ସ ଥିଲା ମାନେ ଆପଣଙ୍କର ତାଙ୍କର ଟ୍ରାଞ୍ଜାକ୍ସନ ଏସବୁ ଉପରେ। ତେଣୁ 2 ଲାକ୍ସ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟି ଲୋନ ପାଇଁ ସେଥିରେ ବି ଆପଣଙ୍କର ରଖାଯାଇଛି। ତେଣୁ ଏଇଟା ବି ନିହାତି ଫାର୍ମର୍ସ ମାନଙ୍କ ପାଇଁ ସେଟା ବି ଗୋଟେ ବହୁତ ବଡ କୋହଳ ବୋଲି ଆପଣ କହିପାରିବେ। ଆପଣଙ୍କର ଏଥିରେ ନୀତିରେ ଯୋଉ ପରିବର୍ତ୍ତନ ଆସିବ, ସେଇଟା ବି ତାଙ୍କୁ ହେଲ୍ପ କରିପାରିବ। ତେଣୁ ନୂଆ ବର୍ଷରୁ ନୂଆ ଯୋଉ ଚେଞ୍ଜେସ୍ ଆସିବ, ତେଣୁ ଆମେ ସମସ୍ତଙ୍କୁ ଏଥିରେ ଦେଖିବା ଯେ ଯାହା ଯାହା ପଲିସି ଆସିବ, ଆମେ ତାକୁ କେମିତି ଆକ୍ୱେଣ୍ଟେଡ ହେଇପାରିବା, କୋଉଟା ଆମକୁ ସୁହାଇବ କେମିତି, ସେଥିରେ ଆମେ ଦେଖିବା। ସେଥିରେ ଆମେ ମାନେ ରେଡି ରହିଥିବା ଦରକାର। ତେଣୁ
ସାର୍, ପୂର୍ବରୁ ଯେତେବେଳେ ଇପିଏଫ୍ଓ କଥା ଆସୁଥିଲା, ସେତେବେଳେ ଥିଲା କି ଏଟିଏମ୍ରେ ଏଟିଏମ୍ କାର୍ଡ ଯୋଗେ ମଧ୍ୟ ଇପିଏଫ୍ଓ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଏବେ ନୂଆବର୍ଷରୁ ଯେଉଁ ପରିବର୍ତ୍ତନ କରାଯିବ, ସେଥିରେ ଦେଶର କୌଣସି ବି ଜାଗାରୁ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବା ଭଳି ନିୟମ ରହିବ। ତା ପାଇଁ କିଛି ଅତିରିକ୍ତ ଭେରିଫିକେସନର ବି ଆବଶ୍ୟକତା ନାହିଁ। ଇଏ କିଭଳି ଭାବେ କାର୍ଯ୍ୟ କରିବ?
ହଁ, ବହୁତ ବଢିଆ କଥାଟା କହିଲେ ମ୍ୟାଡାମ। ଯଦି ଏଇଟା ମୁଁ ଯୋଉଟା କହୁଥିଲି, ଇପିଏସ୍ 95 ର ପେନସନ କଥା କହୁଥିଲି, ଯୋଉଟା କି ଆପଣ ପେନସନ ଯେକୌଣସି ବ୍ୟାଙ୍କରୁ ଉଠେଇ ପାରିବେ। କିନ୍ତୁ ଆପଣଙ୍କର ଆଉ ଗୋଟେ ହଉଛି ଏଟିଏମ ଆପଣଙ୍କର ପିଏଫ ରେ ଯଦି ପ୍ରୋଭିଡେଣ୍ଟ ଫଣ୍ଡରେ ଯେତେବେଳେ ଆପଣଙ୍କର ଏଟିଏମ କାର୍ଡ ଆମେ ପାଇଯାଇପାରିବା, ସେଥିରେ ଯଦି ଧରନ୍ତୁ ଆପଣଙ୍କର ଯୋଉ ପଇସା ଆପଣଙ୍କର ଡିପୋଜିଟ ହଉଛି, ଏମ୍ପ୍ଲୟର ହଉ ବା ଏମ୍ପ୍ଲୟି ହୁଅନ୍ତୁ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ହଉ କି ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ହଉ, ତେଣୁ ସେ ପଇସା ଯେତେବେଳେ ଆମର ଡିପୋଜିଟ ରହୁଛି ଇପିଏଫ ଆକାଉଣ୍ଟରେ, ପିଏଫ ଆକାଉଣ୍ଟରେ, ସେ ଆମର ଏଟିଏମ କାର୍ଡ ଦ୍ଵାରା ଆମେ ଯେକୌଣସି ବ୍ୟାଙ୍କରୁ ପଇସା ଉଠେଇ ପାରିବା। ସେଥିରେ କଣ ହବ ନା, ଯେତେବେଳେ ଆପଣଙ୍କର ଦେଖିବେ ଧରନ୍ତୁ ବାଲାନ୍ସ ଅଛି 2 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଅଛି, ସେଥିରେ ଆମର ଡିପୋଜିଟ ହିସାବରେ ସେଥିରୁ ଆମେ ସେତିକି ପଇସା ଉଠେଇ ପାରିବା। ତେଣୁ ଏଥିରେ ପିଏଫ ରେ ପଇସା ଉଠଉଛେ ଆମେ ତ, ଆଗରୁ ଇପିଏଫ ରୁ ପଇସା ୱିଡ୍ର କରିବା ପାଇଁ ଯୋଉ ସମୟ ଲାଗୁଥିଲା, ସେଥିରେ ଆଉ ସମୟ ଲାଗିବନି। ଏଠି ଆମେ ଏଟିଏମ ଭଳି ଯେମିତି ବ୍ୟାଙ୍କ ଆକାଉଣ୍ଟରେ ପଇସା ଥାଏ, ଆମେ ସେଥିରୁ ଆମେ ପଇସା ଉଠେଇ ପାରିବା। ଆଉ ଗୋଟେ ଏଥିରେ ଗୋଟେ ଡିମେରିଟ୍ସ ଗୋଟେ ରହିବ କଣ, ଯେହେତୁ ଆମେ ପ୍ରୋଭିଡେଣ୍ଟ ଫଣ୍ଡ ହଉଛି ଆମର ରିଟାୟାରମେଣ୍ଟ କର୍ପସ, ତେଣୁ ଯଦି ଲୋକମାନେ ତାକୁ ମିସୟୁଟିଲାଇଜ କଲେ, ଯଦି ପ୍ରୋଭିଡେଣ୍ଟ ଫଣ୍ଡରୁ ପଇସା ଉଠେଇ ଦେଲେ, ତାଙ୍କୁ ରିଟାୟାରମେଣ୍ଟ ବେଳକୁ ଯଦି ପଇସା ନ ବଞ୍ଚିବ, ଦେନ୍ ସେମାନଙ୍କର ରିଟାୟାରମେଣ୍ଟ ଲାଇଫରେ ଚଳିବା ବି କଷ୍ଟ, ମାନେ ଅସୁବିଧା ହବ। ତେଣୁ ସେଥିପାଇଁ ଏଠି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଭିଉଅର୍ସ ମାନେ ଯୋଉମାନେ ଅଛନ୍ତି, ଆପଣଙ୍କୁ ସୁବିଧା ଆସୁଛି, ଅନଲେସ୍ କିଛି ଇମର୍ଜେନ୍ସି ବା ଏଭଳିଆ କିଛି ସ୍ଥିତି ଯଦି ନ ଆସୁଛି, ପ୍ରୋଭିଡେଣ୍ଟ ଫଣ୍ଡରୁ ପଇସା ଉଠାନ୍ତୁ ନାହିଁ। କାରଣ 8.25% ଇଣ୍ଟରେଷ୍ଟ ଯୋଉଟା ଆସୁଛି, ଟ୍ୟାକ୍ସ ଫ୍ରି ଆସିବ। ତେଣୁ ସେଇଟା ଆପଣଙ୍କର ଗୋଟେ ରିଟାୟାରମେଣ୍ଟ ଲଙ୍ଗ ଟର୍ମ ପାଇଁ ଗୋଟେ ବହୁତ ବଡ ସପୋର୍ଟ ଦେଇପାରିବ। କାରଣ ପ୍ରୋଭିଡେଣ୍ଟ ଫଣ୍ଡର ଇଣ୍ଟରେଷ୍ଟ ସବୁବେଳେ ପାଇଁ ନର୍ମାଲ ଫିକ୍ସଡ ଡିପୋଜିଟ୍ ଠୁ ଅଧିକା ଥାଏ, ତେଣୁ ସିକ୍ୟୁର ଥାଏ, ଟ୍ୟାକ୍ସ ଫ୍ରି ଥାଏ। ତେଣୁ ଏଥିରେ ଆମେ ସଜେଷ୍ଟ କରିପାରିବା। କିନ୍ତୁ ଯଦି କାହାର କିଛି ଇମର୍ଜେନ୍ସି ରହିଛି, ସେଥିରୁ ଆପଣ ପଇସା ଉଠେଇ ପାରିବେ। କିନ୍ତୁ ଆପଣ ଏଇଟା ଗୋଟେ କଥା ମନେ ରଖିଥିବେ, ଏଇଟା ଯୋଉ ଫ୍ୟାସିଲିଟି ଦିଆଯାଉଛି, ତେଣୁ ଯୋଉମାନେ ଏମ୍ପ୍ଲୟର ବା ଯୋଉମାନେ ଏକ୍ଜେମ୍ପଟେଡ ଟ୍ରଷ୍ଟ ହଉ ବା ରେଗୁଲାର ଟ୍ରଷ୍ଟ, ଯୋଉମାନେ ପିଏଫ ମ୍ୟାନେଜ କରୁଛନ୍ତି, ସେମାନଙ୍କ ପାଇଁ ବେଟର, କାରଣ ସେମାନେ ଗ୍ୟାରେଣ୍ଟେଡ ରିଟର୍ନ ଦଉଛନ୍ତି। କିନ୍ତୁ ଯଦି ଆପଣଙ୍କର ଯାହା ବି କିଛି ହଉନା କାହିଁ, ସେତିକି ଇଣ୍ଟରେଷ୍ଟ ରେଟ୍ ସେମାନେ ଦେବେ। କିନ୍ତୁ ଯଦି ଆପଣ ଅଦର କୋଉ ଜାଗାରେ ସେଫ୍ ଇନଭେଷ୍ଟମେଣ୍ଟ କରିବେ, ସେତିକିର ଟ୍ୟାକ୍ସ ରିଟର୍ନ ପାଇବା ଡିଫିକଲ୍ଟ ହବ। କିନ୍ତୁ ଆପଣ ସେଠି ଆଉ ଗୋଟେ କଥା ଜିନିଷ ଦେଖିବେ ଯେ ପ୍ରୋଭିଡେଣ୍ଟ ଫଣ୍ଡରେ ଆମର କଣ୍ଟ୍ରିବ୍ୟୁସନ ରହିଛି, ଅପ୍ ଟୁ 2.5 ଲାକ୍ସ ପର୍ଯ୍ୟନ୍ତ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ, ସେଥିରେ ଆପଣଙ୍କର ଟ୍ୟାକ୍ସ ଫ୍ରି ରହିଛି। ଯଦି ତାଠୁ ଅଧିକା ରହିଲା, ତାର ଇଣ୍ଟରେଷ୍ଟ ଉପରେ ପୁଣି ଟ୍ୟାକ୍ସ ଲାଗିଯିବ 2.5 ଲାକ୍ସ ଉପରେ। ତେଣୁ ସେଥିପାଇଁ ଏଠି ଆମର ଦେଖିବାର ଦରକାର, ଆମର ଯେତିକି ଟଙ୍କା ଡିପୋଜିଟ ରହିଛି, ସେଇଟାକୁ ଆମେ କେମିତି ମ୍ୟାନେଜ କରିବା, ଲଙ୍ଗ ଟର୍ମ ପାଇଁ ରିଟାୟାରମେଣ୍ଟ ପାଇଁ ଆମେ ରଖିବା, ସେ ତା ଉପରେ ଦେଖିବା। କିନ୍ତୁ ଏଇ ଯୋଉ ନୂଆ ନୂଆ ଚେଞ୍ଜେସ୍ ଆସୁଛି ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମରେ ବା ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ, ଏଇଟାକୁ ଆମେ ସମସ୍ତେ ଜାଣିବା ଦରକାର। ଆହୁରି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଦେବି କି ଯୋଉ ବର୍ତ୍ତମାନ ଇନକମ ଟ୍ୟାକ୍ସ ଆପଣ ଫାଇନାନ୍ସ କଥା କହୁଛନ୍ତି, ଏବେ ଗତକାଲି ମୁଁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଏକ୍ସରେ ପାଇଥିଲି, ମାନେ ନ୍ୟୁଜ ପାଇଥିଲି, ଦେଇଥିଲେ ଯେ ଆମର ଯୋଉ ଇନକମ ଟ୍ୟାକ୍ସ ଫାଇଲ କରୁଛେ, ସେଥିରେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଭ୍ୟାଲିଡେଟ କରିବା ଦରକାର ଯୋଉ ଆମେ ରିଫଣ୍ଡ ପାଇବା ପାଇଁ। ତେଣୁ ଯୋଉମାନେ ଆଇଟିଆର ଭରୁଛନ୍ତି, ସେମାନେ ତାଙ୍କ ବ୍ୟାଙ୍କ ତାଙ୍କର EPFO, ସରି, ଇନକମ ଟ୍ୟାକ୍ସ ପୋର୍ଟାଲକୁ ଲଗଇନ କରିକି ସେଠି ବ୍ୟାଙ୍କ ଭ୍ୟାଲିଡେଟର ଅପସନ ରହିଛି। ଅଦର କିଛି ଲିଙ୍କ ନ ରଖି ଡାଇରେକ୍ଟଲି ଇନକମ ଟ୍ୟାକ୍ସ ଇ-ଫାଇଲିଂ ପୋର୍ଟାଲକୁ ଯାଇକି ସେଠି ବ୍ୟାଙ୍କ ଭ୍ୟାଲିଡେଟ୍ କରାନ୍ତୁ। It is most important. ଯଦି ଆପଣଙ୍କର କିଛି ବ୍ୟାଙ୍କ ଭ୍ୟାଲିଡେଟ୍ ନାହିଁ, ଦେନ୍ ଆପଣଙ୍କୁ ସେଥିରେ ରିଫଣ୍ଡ ଆସିବ ନାହିଁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଏଥିରେ ଆମେ ସଜେଷ୍ଟ କରିବି, ସମସ୍ତେ ଯାଇକି ସେଇ ଡାଇରେକ୍ଟଲି ଇ-ଫାଇଲିଂ ପୋର୍ଟାଲ ଯିବେ। ଅଦର ବାହାରୁ କିଛି ଲିଙ୍କ ଆସିଲେ ସେଥିରେ କ୍ଲିକ୍ କରିବେନି, ସାଇବର ଫ୍ରଡ ହେଇପାରେ। ଆପଣ ଯୋଉଠି ଇନକମ ଟ୍ୟାକ୍ସ ଫାଇଲ କରୁଛନ୍ତି, ସେଠି ଯାଇକି ଆପଣ ବ୍ୟାଙ୍କ ଭ୍ୟାଲିଡେଟ୍ କଲା ପରେ ଆପଣ ଦେଖିବେ ଭ୍ୟାଲିଡେଟେଡ। ତେଣୁ ସେଥିରେ ଆପଣ କୌଣସି କେବେ ରିଫଣ୍ଡ ଆସିଲେ ଆପଣ ପାଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ଯେଉଁ କେତୋଟି ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ବେଶ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କ ପାଇଁ ଏହା ପ୍ରଭାବ ପକାଇବ ଏବଂ ନୂଆ ବର୍ଷରୁ ଏ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆମର ସମୟ ଗୋଟେ ଛୋଟ ବ୍ରେକ୍।